ସରପଞ୍ଚ, ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ମାନସ ରଞ୍ଜନ ପହି। ଆକ୍ଚୁଆଲି ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏକ ବର୍ଷ ଏବଂ କେନ୍ଦ୍ର ସରକାରର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ହେଇଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇ ଏକ ବର୍ଷ ମଧ୍ୟରେ ଓଡ଼ିଶାରେ ବହୁ ପ୍ରକାର ଉନ୍ନତି ଘଟିଛି। ଚାଷୀ, ଖାସ୍ କରିକି ଚାଷୀ, ଖଟିଖିଆ ଏବଂ ମହିଳାମାନଙ୍କ ପାଇଁ ଉନ୍ନତି ବେଶୀ ହେଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଜରିଆରେ ଏକ ଲୋକାଭିମୁଖୀ ଅଭିଯାନ ଚଳାଇ ସବୁ ମହିଳାମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ, 90% ମହିଳାମାନେ ଥିଲେ ଏଠି। ତା ଛଡ଼ା ଯେଉଁ ଚାଷୀମାନଙ୍କର 800 ଲେଖାଏଁ ଇନପୁଟ୍ ବୋନସ୍ ଦେଇକି ଲୋକ ଚାଷୀମାନେ ବି ବହୁତ ଖୁସି। ଏବଂ ଆମର ଯେଉଁ ଭାଜପା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଚାଲିଛି, ବହୁତ ସୁନ୍ଦର ଭାବେ କାମ କରୁଛନ୍ତି। ଏବଂ ଲୋକମାନଙ୍କୁ ଏଇ ମୋର ଅନୁରୋଧ କି ଲୋକ ଯଦି ସରକାରଙ୍କୁ ସାହାଯ୍ୟ ଓ ସହଯୋଗ କରିବେ, ନିଶ୍ଚୟ ଆଗାମୀ 4 ବର୍ଷରେ ବହୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ପାଇଁ ବହୁତ ପ୍ରକାର ଲୋକାଭିମୁଖୀ ଯୋଜନାର ପ୍ରତିପାଦନ ହେବ।
ଗଣେଶ ପ୍ରସାଦ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ତୋଡ଼ଙ୍ଗା ଜିପି। ତାଙ୍କର କାର୍ଯ୍ୟକ୍ରମ ଥିଲା ଯେ ଗୋଟେ ବର୍ଷ ପୂର୍ଣ୍ଣ ଅବସରରେ ସରକାର ତରଫରୁ କେଉଁ କେଉଁ ଯୋଜନାମାନ ହାତକୁ ନିଆଯାଇଛି, ତାହା ଏଠାରେ LED ମାଧ୍ୟମରେ ଏବଂ ପାଲା ମାଧ୍ୟମରେ ପ୍ରଦର୍ଶିତ ହେଲା। ଆମ ପଞ୍ଚାୟତ ତରଫରୁ ଆମ୍ଭେ 12 ଜଣ ଅନ୍ତର୍ୋଦୟ ଗୃହ ଯୋଜନା ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦେଲୁ। ଆଉ ଆମେ ଦେଲୁ ରେସନ କାର୍ଡ଼ 4 ଜଣଙ୍କୁ ଦେଲୁ, ନୂଆ ନୂଆ ହେଇଥିଲା ରେସନ କାର୍ଡ଼ 4 ଜଣଙ୍କୁ ଦେଲୁ। ଭତ୍ତା ଆମର 8ଟା 6ଟା ହେଇଥିଲା, 6 ଜଣଙ୍କୁ ଆମେ ନୂଆ ଭତ୍ତା ଦେଲୁ, ଆଉ 6 ଜଣଙ୍କୁ ଦେଲୁ ଆମେ ଜବ୍ କାର୍ଡ଼ ଦେଲୁ। ଏତିକି ଆମେ ପ୍ରଦାନ କଲୁ ପଞ୍ଚାୟତ ତରଫରୁ।
ମୁଁ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦାସ, ଏ ଯେଉଁ ବିକାଶ ବାହନ ରଥ କାର୍ଯ୍ୟକ୍ରମର ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନୋଡ଼ାଲ ଅଫିସର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଆମର ସରକାରଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ଆଜି 21 ତାରିଖ ଦିନ 12ଟା ବେଳେ ଆମର ବିକାଶ ବାହନ ରଥ ଆମକୁ ସ୍ୱାଗତ କରିଥିଲୁ। ଏଥିରେ ଆମର 120 ପୁରୁଷ ଏବଂ 90 ଜଣ ମହିଳା ଉପସ୍ଥିତ ଥିଲେ। ଆମେ ଏହି କାର୍ଯ୍ୟକ୍ରମରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କର ବିଭିନ୍ନ ସ୍କିମ୍ ମାଧ୍ୟମରେ ଯାହା କିଛି ଉପକୃତ ହୋଇଛନ୍ତି ଲୋକମାନେ, ସେ ବିଷୟରେ ଲୋକଙ୍କୁ ଜଣାଇଥିଲୁ। ଏବଂ ଆମର ଆଜି ଆମେ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 15 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛୁ ଏବଂ ଆମର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଜନାରେ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ 2 ଜଣଙ୍କୁ ବିଧବା ଭତ୍ତା ଏବଂ 5 ଜଣ ଦିବ୍ୟାଙ୍ଗମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିଛୁ। ଏବଂ ଆମର ଜବ୍ କାର୍ଡ଼ ଆମେ ଆଜି 7ଟି ଜବ୍ କାର୍ଡ଼ ପ୍ରଦାନ କରିଛୁ ଏବଂ ଅନ୍ୟାନ୍ୟ ଯାହା ଆମର ସରକାରୀ ସୁବିଧା ଅଛି, ସମସ୍ତ ଲୋକଙ୍କୁ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଯଥାଶୀଘ୍ର ସମସ୍ତ ଯୋଗାଇ ଦେବୁ।
ଆଜି ସରକାରଙ୍କ ଆହ୍ୱାନ କ୍ରମେ ଯେଉଁ ଆମ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶା ସାରା ଚାଲିଛି, ଏହା ଆମର 21 ତାରିଖରେ ଗୋବିନ୍ଦପୁର ପଞ୍ଚାୟତରେ ଥିଲା। ଯାହା ସମସ୍ତେ ମା ଭଉଣୀ ଆସି ଉପସ୍ଥିତ ଥିଲେ ଏବଂ ଏଠାରେ ଆମର ଯେଉଁମାନେ ଯେଉଁ ଅନ୍ତ୍ୟୋଦୟ କାର୍ଯ୍ୟ, ଅନ୍ତ୍ୟୋଦୟ ଯୋଜନାରେ ଘର ଆଉ କିଛି ଇଏ ଯେଉଁ ଆପଣଙ୍କର ଭତ୍ତା ଏବଂ ଜବ୍ କାର୍ଡ଼ କିଛି ପ୍ରଦାନ କରାଗଲା। eKYC ଯେଉଁ ଚାଲିଛି। ତେଣୁ ସମସ୍ତେ ଆଗକୁ ଆଗକୁ କେମିତି ସମସ୍ତଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ଯେଉଁ ଉପକାର ସରକାରଙ୍କର ଯେଉଁ ଜନ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚିବ, ଏହା ପାଇଁ ସମସ୍ତେ ଆମେ ଶତଚେଷ୍ଟିତ।
ଦେଖନ୍ତୁ, ବିକାଶ ବାହନ ଏ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର 11 ବର୍ଷର ଉପଲବ୍ଧି ଆଉ ରାଜ୍ୟ ସରକାରଙ୍କର ଗୋଟେ ବର୍ଷର ଉପଲବ୍ଧିରେ ସାମଗ୍ରିକ ଭାବରେ ଭାରତବର୍ଷରେ କ'ଣ ଉନ୍ନତି ହେଉଛି, ଗରିବ କଲ୍ୟାଣ ଯୋଜନା କେତେ ଦୂର ତୃଣମୂଳ ସ୍ତରରେ ଗରିବଙ୍କ ପାଖରେ ପହଞ୍ଚୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ, ରାଜ୍ୟ ସରକାରଙ୍କ ତରଫରୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କିଭଳି ଗରିବ ମା ମାଉସୀଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚି ଏକ ସମୃଦ୍ଧିଶାଳୀ ରାଜ୍ୟ, ଏକ ସମୃଦ୍ଧିଶାଳୀ ଭାରତବର୍ଷ ଗଠନ ହେବ, ସେଇ ମୁଖ୍ୟ ଲକ୍ଷ୍ୟ, ସେଇ ମୁଖ୍ୟ ପରିକଳ୍ପନା। ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏଇ ତିନୋଟି ମାଧ୍ୟମରେ ଆମେ ଦେଶକୁ ଆଗକୁ ନେବା। ଆଉ ଏଇ ଯେଉଁ ତିନୋଟି ରୂପରେଖ ରହିଛି, ସେବା, ସୁଶାସନ, ଗରିବ କଲ୍ୟାଣ, ତା ସହିତ ଆମ ଓଡ଼ିଶାରେ ଯେପର୍ଯ୍ୟନ୍ତ କୃଷିର ଉନ୍ନତି ହେଇନାହିଁ, ନାରୀର ସ୍ୱାବଲମ୍ବୀ ହେଇନାହିଁ, ଛାତ୍ରମାନଙ୍କର ଶିକ୍ଷା ସ୍ତର ବଦଳି ନାହିଁ, କୃଷି ସାମ୍ରାଜ୍ୟରେ କୃଷକମାନଙ୍କୁ ଯେପର୍ଯ୍ୟନ୍ତ ଉନ୍ନତିର ଶିଖର ସ୍ତରକୁ ପହଞ୍ଚାଇ ଯାଇପାରିନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ସୁଦୃଢ଼ୀକରଣ କରାଯାଇପାରିନାହିଁ, ଶିଳ୍ପ ପ୍ରତିଷ୍ଠାନକୁ ଅଗ୍ରଗତି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏକ ଭଲ ଭାରତବର୍ଷ ଗଠନ ହେବା, ଏକ ଭଲ ଓଡ଼ିଶା ଗଠନ ହେବା, ଏକ ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶା ଗଠନ କରିବା ସମ୍ଭବ ନାହିଁ। ତେଣୁ ମୋଦିଙ୍କର ଏବଂ ମୋହନ ମାଝୀଙ୍କର ପରିକଳ୍ପନା ଏହା ଯେ ଯେଉଁ ଗରିବ କଲ୍ୟାଣ ଯୋଜନା ସବୁ ପ୍ରକାର ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଆଉଛି, ତାହା ତୃଣମୂଳ ସ୍ତରରେ କେତେ ଦୂର ବିକଶିତ ହେଉଛି, ତୃଣମୂଳ ସ୍ତରରେ ତାହା କିଭଳି ସଫଳ ରୂପାୟନ ହେଉଛି, ଯେଉଁ ସଫଳ ରୂପାୟନ ମାଧ୍ୟମରେ ଭାରତବର୍ଷ ଏବଂ ରାଜ୍ୟ ଆଗକୁ ଯିବ, ସେଇ ସ୍ତରରେ ବିକାଶ ବାହନ ଆସିଥିଲା। ଏହି ବିକାଶ ବାହନରେ ଆଜି ଆମ ପଞ୍ଚାୟତରେ ବହୁ ଗରିବ କଲ୍ୟାଣ ଯୋଜନା ଆମେ ବଣ୍ଟନ କଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ନୁହେଁ, ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ବହୁତ ବିକଳାଙ୍ଗ, ଦିବ୍ୟାଙ୍ଗ ଏବଂ ବିଧବାମାନଙ୍କୁ ଆଜି ଗୃହ ବଣ୍ଟନ କଲୁ। ଆପଣଙ୍କର ବିଧବା ମାଆମାନଙ୍କୁ, ବିକଳାଙ୍ଗ ମା ଭାଇମାନଙ୍କୁ ଆଜି ଆମେ ଭତ୍ତା ବଣ୍ଟନ କଲୁ। ଜବ୍ କାର୍ଡ଼ ମାଧ୍ୟମରେ କିଛି ମାନେ ହିତାଧିକାରୀଙ୍କୁ ଜବ୍ କାର୍ଡ଼ ବଣ୍ଟନ କଲୁ। ବୃକ୍ଷ ମା ପାଇଁ ଗଛଟିଏ ବୃକ୍ଷ ବଣ୍ଟନ କଲୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ଯେଉଁ 3500 ଭତ୍ତା ବଣ୍ଟନ କଲୁ। ସାମଗ୍ରିକ ଭାବରେ କେନ୍ଦୁଆପଦା ପଞ୍ଚାୟତରେ ଆଜି ମା ମାଉସୀମାନେ ସମସ୍ତେ ଜନସାଧାରଣ ଆଜି ଆଗ୍ରହ ଉତ୍ସାହ ଥିଲା, ସମସ୍ତେ ଆଜି ଆସିକି ରୁଣ୍ଡୀଭୂତ ହେଇଥିଲେ, ସମର୍ଥନ ରହିଲା। ଏବଂ ମୁଁ ଆଶା ରଖିବି, ମୁଁ ବିଜେପିର ସରପଞ୍ଚ ଭାବରେ କହିପାରିବି ନାହିଁ, ମୁଁ ଗୋଟିଏ ଓଡ଼ିଶାର ଗୋଟେ ଶିକ୍ଷିତ ଯୁବକ ହିସାବରେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଯେଉଁ ଆଶା ଆକାଂକ୍ଷା ଦେଇକି ଓଡ଼ିଶାର ଲୋକ ଆପଣମାନଙ୍କୁ ଭଲ ପାଇକି ସରକାରକୁ ଆଣିଛନ୍ତି, ଆପଣମାନେ ଆହୁରି ଆମ ଓଡ଼ିଶାବାସୀଙ୍କର କଥାକୁ ହୃଦୟରେ ନିଅନ୍ତୁ, ତାଙ୍କ ପାଇଁ କାମ କରନ୍ତୁ।
ନମସ୍କାର, ମୁଁ ପିଓ କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ପ୍ରଦୀପ କୁମାର ବିଶ୍ୱାଳ। ଆଜି ଆମର ଦିନ 10ଟା ସମୟରେ ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ଯାତ୍ରାର ଯେଉଁ ଗାଡ଼ି ଆସି ପହଞ୍ଚିଲା, ଆମେ ତାକୁ ସମସ୍ତେ ସୁସ୍ୱାଗତ କଲୁ। ସରକାରଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଅବସରରେ ଆମେ 5 ଜଣଙ୍କୁ ଦେଇଛୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ଦେଇଛୁ, ଆଉ 4 ଜଣଙ୍କୁ ରାସନ କାର୍ଡ଼ ଦେଇଛୁ, ଆଉ 4 ଜଣଙ୍କୁ ନୂତନ ଭତ୍ତା ଆସିଥିଲା। 3 ଜଣ ଆମର WP ହିତାଧିକାରୀ ଥିଲେ, ଆଉ ଜଣେ ଆମର ଥିଲେ PWD ହିତାଧିକାରୀ, ତାଙ୍କୁ ମଧ୍ୟ ଆମେ ନୂତନ ଭତ୍ତା ପ୍ରଦାନ କଲୁ। ଆଉ କିଛି ଲୋକଙ୍କୁ ଆମେ ଯେଉଁ ତାଙ୍କର ବର୍ଦ୍ଧିତ ଭତ୍ତା ଆସିଥିଲା, ଯେଉଁ ଏକ୍ସଟେନସନ୍ ଇୟର୍ ଆସିଥିଲା, 80 ବର୍ଷିଆ ଭତ୍ତା ଆସିଥିଲା, ତାକୁ ବି ଆମେ ପ୍ରଦାନ କଲୁ।